9ଟା ତ କାମ ସରିଲାଣି, ରୋଷେଇ କାମ ସରିଗଲାଣି, ଝାଡ଼ୁ କରିଦେଇଛି, ପୋଛା ବୁଲେଇନି, ପୋଛା କରିବି ଆଉ ରୁମ୍ର କପଡ଼ା ଗୁଡ଼ା ତାକୁ ରଖିବି, ଯିବି ଗାଧେଇ। ଆଉ ଭାତ ହେଇଗଲେ ଯାହା କରିବି, ଭାତ ହେଇଗଲେ, ଭାତ ହେଇତେ ଆସିଥିବ ତ କାମ ଷ୍ଟାର୍ଟ କରିଦେବି ଯେତେ ଜଲ୍ଦି ହେବ। ମୋ କତିରେ ଏବେ ଅପଲୋଡ଼ କରିବା ପାଇଁ ଟାଇମ୍ ଅଛି, କିନ୍ତୁ କାମ ସେତେ ସମୟ ଭିତରେ ସରିବ କି ନାହିଁ ମୁଁ ଜାଣିପାରୁନି, କାରଣ ଏପଟେ କାମ ରହୁଛି ନା, ତ ମନ ସିଆଡ଼କୁ ଯାଉଛି। ତ ଦେଖନ୍ତୁ, ଭେଣ୍ଡି ଭଜା, ଏଇଟା ହେଲା ବଡ଼ା ତରକାରୀ, ଠିକ୍ ଅଛି। ଆଉ ଏଠି ଭାତ ବସେଇ ଦେଇଛି, ଏଠି ବଡ଼ା ଟିକେ ରଖିଦେଇଛି, ଛୁଆ ଆସିଲେ ବଡ଼ା ଆଳୁ ଝୋଳ ଖାଇଦେବ। ବଡ଼ା ତ ମାନେ ତରକାରୀରେ ବଡ଼ା ଖାଇବନି, ବଡ଼ା ଏମିତି ଖାଇବ। ସେଠି ଖଟା ବି ରେଡ଼ି, ତ ଭାତଟା ହେଇଯାଉ। ଆଉ କାଲି ପାଇଁ, କାଲି ନୁହେଁ, ଆଜି ରାତି ପାଇଁ ରାଜମା ଭିଜେଇ ଦେଇଛି। ଆଉ ବହୁତ ଦିନ ହେଇଗଲାଣି ଏ ରାଜମା। ଆଉ ରାଜମାଟା କ'ଣ ନା ଭଲ ହିଁ ଆସୁନି, ତ ସେଇପାଇଁକା ଏ ରାଜମା ମୋତେ ଖାଇତେ ବି ପସନ୍ଦ ହେଉନି। ଆଉ ପୁରା ବି ଯେଉଁ ରାଜମା ଦିଅନ୍ତି ତାଙ୍କ ଚାଷ ରାଜମା, ତ ସିଏ ଦେଲେ ମୋତେ ବହୁତ ଭଲ ଲାଗେ, କାରଣ ସିଝିଯାଏ ବହୁତ ଜଲ୍ଦି, ତ ଟେଷ୍ଟ ବି ଅଲଗା ଆସେ। ଏଇଟା ଦେଖିବା, ଏଇଟା ତ ମୁଁ ପ୍ରଥମେ ଟ୍ରାଏ କରିଥିଲି, ଆଉ ମୋତେ ଭଲ ଲାଗେ ରାଜମା, ତ ମୁଁ ମଲ୍ରୁ ନେଇ ଆସିଥିଲି, ତ ଟ୍ରାଏ କଲି, ମୋତେ ଏତେ ଭଲ ଲାଗିଲାନି। ଥକିଗଲିଣି, ଏତିକିରେ ଥକି ଯାଉଛି ମୁଁ। ତ ଏବେ 9ଟା 10 ହେଇଗଲାଣି, ତ ଚାଲନ୍ତୁ ମୁଁ ଫଟାଫଟ କାମଟା ସରେଇଦିଏ ମୋବାଇଲର, ତାପରେ ଯାଇକି ସେପଟ ରୁମ୍ର କପଡ଼ା ଫପଡ଼ା ପୋଛା ପୋଛା କରିକି ଗଲାବେଳକୁ ଗାଧେଇ 9:30 10ଟା ହେଇଯିବ। ତ ଚାଲନ୍ତୁ ଦେଖିବା। ଆଉ ରୁମ୍ ସବୁ ଠିକ୍ଠାକ୍ କରିଦେଇଛି। ତ ଏବେ ହେଲାଣି 11:15। ଆଜି ବସ୍ ବହୁତ ଲେଟ୍ କରିଦେଇଛି, ଟୁକାକୁ ନେଇକି ଆସି ସାରିଲିଣି। ଆଉ ଆସିକି ତାକୁ ପ୍ରଥମେ, ହଁ।
अब स्कूल में तो बहुत ज्यादा नया स्टॉप है ना, कोई कोई भी स्टोर में जिसे हम पहले जाते थे, सारे पुराने पुराने बच्चे और नया नया एडमिशन वाले बच्चे।
सब बहुत ज़्यादा बच्चे बढ़ गए हैं। ହଁ, ବସ୍ ବହୁତ ଲେଟ୍ କରିଦେଲା, କାରଣ ଛୁଆ ଏଥର ବହୁତ मतलब
फिर भी बस भरा नहीं।
बस भरेगा, भरेगा, अभी बहुत सारे बच्चे नहीं जा रहे हैं ना, इसीलिए भरा नहीं। ला भरेगा अब बहुत।
हम कोई कोई बच्चे लोग स्कूल छोड़ दिए क्या?
नहीं, वो बच्चे लोग अभी क्लास नहीं जा रहे हैं ना, अब कोई कोई दूर गया होगा तो क्लास नहीं चलेगा, एक महीने के लिए क्लास चलेगा। ତ ଏପ୍ରିଲରୁ ଚାଲିବ, ମେରେ ତ ଛୁଟି ହେଇଯିବ, ସେ ଛୁଆମାନେ ବେଶୀ ଯାଉନାହାନ୍ତି। ଆଉ ହେଲା ଏବେ ନୂଆ ନୂଆ ଛୁଆ ଯେ ଆଡ଼ମିସନ୍ ହେଇଛନ୍ତି ନା, ତ ବହୁତ ଭିଡ଼ ରହୁଛି, ଆସିଲା ବେଳକୁ ରାସ୍ତା କଭର ହେଇଯାଉଛି ଛୁଆମାନଙ୍କର। ଆଉ ଆମେ ତ ଚାରିଟା ପାଞ୍ଚଟା ଛୁଆ ଯାଉଥିଲେ, ତ ଟୋକା ଟିକେ ଆସି ଗ୍ଲୁକୋଜ ପାଣି ବି ଦେଇଦେଇଛି, ମୁଁ ବି ପିଇକି ଯାଇଥିଲି, କାରଣ ଗାଧୋଇ ପାଧେଇ ସାରିଲା ବେଳକୁ ଏତେ ଇଏ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି। ଆଉ ଏଠି ନା କ୍ଷୀର ମୋର ଆସିଯାଇଛି, ଏଇଟା ହେଲା ମଇଁଷ କ୍ଷୀର, ମଇଁଷି କ୍ଷୀର। ତ ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ଖାଇବି ହେଲା, ଏଇଟା ଦେଖିବି ଆପଣମାନଙ୍କୁ, ଯଦି ଇଚ୍ଛା ହେଲା ଖାଇତେ। ତ ଲୁଣ ଲଙ୍କା କାଢ଼ିକି ରଖିଛି, କାହା ମୋର ନାଳ ଅଛି ମୋତେ କହିବ। ତ ଏଠି ଦେଖନ୍ତୁ, ଆମ୍ବ କାଟିଦେଲି, ଏଇଟା ପାଇକି ଆଣିଥିଲି ରାସ୍ତା କଡ଼ ଯେଉଁ ଆମ୍ବ, ମିଠା ଆମ୍ବଟା, ତ ଟାଙ୍କୁରା କେଡ଼ିକିଟେ ଭଲ ଦେଖନ୍ତୁ।